ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ୟୁଜିସି ପକ୍ଷରୁ ବହୁତ ବଡ଼ ଅପଡେଟ୍ ଆସୁଛି। ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ହେବାକୁ ଯାଉଛି। ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଏବେ ଆଉ ଜୁନ୍ ଓ ଜୁଲାଇରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରିବ ନାହିଁ, ଯାହାକି କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି 2020-21 ଶିକ୍ଷାବର୍ଷ ନଭେମ୍ବର 1ରୁ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ ସମୟରେ। ତେଣୁ 2021 ଓ 22 ଶିକ୍ଷାବର୍ଷ ବି ଅନୁରୂପ ଭାବେ ବିଳମ୍ବ ହେବ। ଏମିତିକି 2021ରେ ଗ୍ରୀଷ୍ମ ଛୁଟିକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପାଠପଢ଼ା ହେବ। ଅର୍ଥାତ୍ ଆପଣମାନଙ୍କୁ ଯେଉଁ ସବୁ କଲେଜ ଏବଂ ୟୁନିଭର୍ସିଟି ମାନ ଛୁଟି ଦିଆଯାଉଥିଲା, ଗ୍ରୀଷ୍ମ ଛୁଟି ରହୁଥିଲା, ଏହି ଗ୍ରୀଷ୍ମ ଛୁଟିରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ହେବ। ଏଥିସହିତ 2021-22 ଶିକ୍ଷାବର୍ଷ ଅଗଷ୍ଟ 30ରୁ ଆରମ୍ଭ କରିବାକୁ ଚିନ୍ତା ମଧ୍ୟ କରାଯାଇଛି, ଯାହାକି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଜାରି ହୋଇଥିବା ସମ୍ଭାବ୍ୟ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ଏହା ଉଲ୍ଲେଖ କରାଯାଇଛି। ଯେଉଁଭଳି ଭାବେ ଆପଣ ଜାଣିଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଗତକାଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯେ 2020-21 ଶିକ୍ଷାବର୍ଷର ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନଭେମ୍ବର 1ରୁ ଆରମ୍ଭ ହେବ। ଏହା ପୂର୍ବରୁ ଅକ୍ଟୋବର 31 ସୁଦ୍ଧା ୟୁଜି ଓ ପିଜିର ଶେଷ ସେମିଷ୍ଟାର ପାଠ୍ୟକ୍ରମର ନାମଲେଖା ପ୍ରକ୍ରିୟା ଶେଷ କରାଯିବ। 2021 ମସିହା ମାର୍ଚ୍ଚ 1ରୁ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଲାଗି ଛୁଟି ଦିଆଯିବ ଏବଂ 8ରୁ 26 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଏହିଭଳି ଭାବେ ଏପ୍ରିଲ 5ରୁ ଇଭେନ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9ରୁ 21 ତାରିଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯିବ। ଅଗଷ୍ଟ 22ରୁ 29 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଅଗଷ୍ଟ 30ରୁ 2021-22 ଶିକ୍ଷାବର୍ଷ ଆରମ୍ଭ କରାଯିବ ଏବଂ ଲକଡାଉନ୍ ଓ ଅନ୍ୟାନ୍ୟ କାରଣ ହେତୁ ଅଭିଭାବକ ସମ୍ମୁଖୀନ ହେଉଥିବା ଆର୍ଥିକ ଅସୁବିଧାକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି, ଯାହାକି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା, ସ୍ଥାନାନ୍ତରଣ, ବାତିଲ ଫି ସମ୍ପୂର୍ଣ୍ଣ ଫେରସ୍ତ କରାଯିବ। ଏବଂ ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ଼-19 ସଂକ୍ରମଣକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସି ପକ୍ଷରୁ ଏପ୍ରିଲ ମାସରେ ବିକଳ୍ପ ଶିକ୍ଷାବର୍ଷ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ସେପ୍ଟେମ୍ବର ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯୋଜନା କରାଯାଇଥିଲା, ଯାହାକୁ ନେଇ ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ଇନଫର୍ମ କରିସାରିଥିଲୁ। ଯେଉଁ ନୂତନ ଏକାଡେମିକ୍ କ୍ୟାଲେଣ୍ଡର ଆସିଥିଲା, ସେଠାରେ ଯେଉଁ ସବୁ ବିଜ୍ଞପ୍ତି ଦିଆଯାଇଥିଲା ଏବଂ ଯେଉଁ ସବୁ ଡେଟ୍ ମାନ ଦିଆଯାଇଥିଲା, ସବୁ କିଛି ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ଆସୁଛି, ବର୍ତ୍ତମାନ ଏଥିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। କାରଣ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ପ୍ରବେଶିକା ପରୀକ୍ଷା ହୋଇପାରିନଥିଲା କି ନାମଲେଖା କରାଯାଇ ପାରିନଥିଲା ମଧ୍ୟ। ତେଣୁ ୟୁଜିସି ପକ୍ଷରୁ ଏବେ ବିକଳ୍ପ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ତ ଏ ସବୁକୁ ଦୃଷ୍ଟିରେ ରଖି ଯଦି କହିବା, ଓଡ଼ିଶା କଥାକୁ ଯଦି ବିଚାରକୁ ନିଆଯାଏ, ତେବେ ନଭେମ୍ବରରେ ୟୁଜି ଶିକ୍ଷାବର୍ଷ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତୁତ ରହିଛି। ୟୁଜି ନାମଲେଖା ଲାଗି ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 28 ତାରିଖରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତଥା ମେରିଟ୍ ଲିଷ୍ଟ ମେଧା ତାଲିକା ପ୍ରକାଶ ପାଇବ ଏବଂ ଅକ୍ଟୋବର ତୃତୀୟ ସପ୍ତାହ ସୁଦ୍ଧା ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହେବ। ତେବେ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସ୍ ୟୁଜିସି ନିର୍ଦ୍ଧାରିତ ସମୟରେ ହୋଇପାରିବ ନାହିଁ, ଯାହାକି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଉଛି। କାରଣ ୟୁଜିସି ଯେଉଁଭଳି ଭାବେ ସ୍ପଷ୍ଟ କରିସାରିଛି, ସମସ୍ତ ଯେଉଁ ରହିଛନ୍ତି ଫ୍ରେଶ୍ ବ୍ୟାଚ୍ ଆଡ଼ମିସନ୍, ଆପଣମାନଙ୍କ କ୍ଲାସ୍ ଷ୍ଟାର୍ଟ ହେବ ନଭେମ୍ବର 1 ତାରିଖରୁ। କିନ୍ତୁ ଏଠାରେ ଯଦି କହିବା, ଓଡ଼ିଶା ପକ୍ଷରୁ ପିଜି ଆଡ଼ମିସନ୍ ପାଇଁ ଯେଉଁ ସବୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଗତ 10 ତାରିଖରେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଅକ୍ଟୋବର 10ରୁ 19 ତାରିଖ ପର୍ଯ୍ୟନ୍ତ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ନଭେମ୍ବର 7ରେ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ ଏବଂ ଡିସେମ୍ବର 3 ତାରିଖରୁ ପିଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା। ତେବେ ଏପଟେ ଯଦି କହିବା, ୟୁଜିସି ବର୍ତ୍ତମାନ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରିଛି, ଏଠାରେ ସ୍ପଷ୍ଟ କରିସାରିଛି ନଭେମ୍ବର 1ରୁ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ଭାବେ ଚିନ୍ତାରେ ପଡ଼ିଛି। କିଭଳି ଓ କେମିତି ନଭେମ୍ବର 1ରୁ ପାଠପଢ଼ା ଆରମ୍ଭ ହେବ, ତାହାକୁ ନେଇ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହାରି ଭିତରେ ଯାହା କିଛି ବହୁତ ବଡ଼ ଅପଡେଟ୍ ଆସୁଛି, ଆପଣ ମଧ୍ୟ ଏଠାରେ ଦେଖିପାରୁଥିବେ। ଏ ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି ବର୍ତ୍ତମାନ ସମୟରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ, ଆପଣ ଏଠାରେ ଦେଖିପାରୁଥିବେ ସ୍ପଷ୍ଟ ଭାବେ ଯାହା କିଛି ଡେଟ୍ ମେନସନ୍ ମଧ୍ୟ କରାଯାଇଛି। Admission process to be completed ଆପଣଙ୍କର 31, ଆପଣଙ୍କର ଯାହା ରହିଛି ଅକ୍ଟୋବର 31 କୋର୍ସର ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ଏଥିସହିତ ଆପଣଙ୍କର fresh batch first semester year, ଯାହାକି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ 1 ନଭେମ୍ବର, ଅର୍ଥାତ୍ ନଭେମ୍ବର 1ରୁ ହିଁ ଆପଣ ସମସ୍ତ ଫ୍ରେଶ୍ ବ୍ୟାଚ୍ଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ଏଇଭଳି ଭାବେ ଆପଣମାନଙ୍କ ପାଇଁ ଯେଉଁ ବଡ଼ ଅପଡେଟ୍ ରହିଛି, ବର୍ତ୍ତମାନ ସମୟରେ ଏକାଡେମିକ୍ କ୍ୟାଲେଣ୍ଡର ବଦଳି ସାରିଛି ଏବଂ ଏଠାରେ ଯେଉଁ ସୂଚନା ଆସିସାରିଛି, ଅକ୍ଟୋବର ସୁଦ୍ଧା ସରିବ ୟୁଜି ପିଜି ନାମଲେଖା, ଗ୍ରୀଷ୍ମ ଛୁଟିରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ମଧ୍ୟ କ୍ଲାସ୍ ହେବ। ଏଇଭଳି ଭାବେ ବର୍ତ୍ତମାନ ସମୟରେ ଏ ଯେଉଁ ବଡ଼ ଅପଡେଟ୍ ଆସୁଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ, ନିଶ୍ଚିତ ଭାବେ ଆମେ ଏଠାରେ ଆପଣଙ୍କୁ ଇନଫର୍ମ କଲୁ। ଏହାପରେ ମଧ୍ୟ ପରବର୍ତ୍ତୀ ସମୟରେ ଯେକୌଣସି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଆମ ସହ ଯୋଡ଼େଇଥାନ୍ତୁ ଏବଂ ଯଦି ବି କୌଣସି ପ୍ରକାର ମନରେ ସନ୍ଦେହ ରହୁଛି ଏକାଡେମିକ୍ କ୍ୟାଲେଣ୍ଡରକୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। Thank you.